ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଆମର ଦେଶ ହଉଛେ ଗଣତନ୍ତ୍ର ରାଷ୍ଟ୍ର, ଆଉ ନିଶ୍ଚିତ ଭାବରେ ଗଣତନ୍ତ୍ରର ଫାଇଦା ଆମେ ଉଠଉଛୁଁ। ମୁଇଁ ଯେନ୍ ଆପଣଙ୍କର ସାମ୍ନା ଥି ଯେନ୍ କହୁଛେଁ ବିଭିନ୍ନ ପ୍ରସଙ୍ଗରେ, ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ର, ସମ୍ବିଧାନ ଅଧିକାର ଦେଇଛେ, ସେଥିର୍ ଲାଗି ମୁଇଁ ଆପଣଙ୍କର ସାମ୍ନାଥି କହିପାରୁଛେ। ଦର୍ଶକ ବନ୍ଧୁ, ସେହି ଗଣତନ୍ତ୍ର ହିଁ, ସେହି ସମ୍ବିଧାନ ହିଁ ଅଧିକାର ଦେଇଛେ ଜିଲ୍ଲାପାଳକେ, ଯେନ୍ ଯାହାର ଅର୍ଡ଼ରରେ କାଲ ସ୍କୁଲ ଛୁଟି ହେଲା, ତାଙ୍କେ ଧନ୍ୟବାଦ ଯେ ମାନେ ବହୁତ ପ୍ରତୀକ୍ଷା ପରେ ଏତ୍କି ଗରମ ହେଲା, ତାର ବାଦ ଛୁଟି କରଛନ୍ ଜିଲ୍ଲାପାଳ। ରାଷ୍ଟ୍ରପତି ପ୍ରୋଗ୍ରାମରେ ବାହା ବାହା ନେବାର୍ ଲାଗି ହୁଏତ ଆଗରୁ ଛୁଟି ନି ହେଇ, କିନ୍ତୁ ଯାହା ହଉ ତାରପରେ ଛୁଟି ହେଲା ସ୍କୁଲ କିଛି ଦିନ ଲାଗି, ଗରମ ନୁ ତ୍ରାହି ପାଇବେ ଛୁଆମାନେ, ସେଥିର୍ଲାଗି ଜିଲ୍ଲାପାଳକେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମ୍ବିଧାନ ଅଧିକାର ଦେଇଛେ, ହେଥିର୍ଲାଗି ନିର୍ବାଚନ ହଉଛେ 5 ବରଷ ଥି ଥରେ ସାଧାରଣ ନିର୍ବାଚନ, ଆମେ MLA MP ବାଛୁଛୁଁ। ଆଉ ଗଣତନ୍ତ୍ର ଅଧିକାର ଦେଇଛେ କହିକିରି, ସମ୍ବିଧାନ ଅଧିକାର ଦେଇଛେ କହିକିରି ମନ ଇଚ୍ଛା କିଏ କିଏ ପଇସା ନେଇକିରି ବି ଭୋଟ ଦେଇ ଦଉଛନ୍। ଆଉ ସେଥିର୍ଲାଗି ସାଧାରଣ ଲୋକକେ ପରବର୍ତ୍ତୀ ସମୟ ଥି ତାର ଫଲ ଭୋଗି କାଜେ ପଡୁଛେ। ଦର୍ଶକ ବନ୍ଧୁ, ହେଥିର୍ଲାଗି ଆଜିର ଯେନ୍ ପ୍ରସଙ୍ଗ ଅଛେ, ମୁଇଁ ନିଷ୍ଠୁର ପ୍ରଶାସନ କହିଛେ ଆଉ ମତଲବି ନେତା କହିଛେ। କାହିଁକି ନେତାମାନଙ୍କର ଯେତେବେଲେ ଆପଣଙ୍କର ନେ କାମ ସରିସି, ଭୋଟ ନେଇଗଲା ବାଦ 5 ବରଷ ଆପଣଙ୍କର ନେ ସେମାନେ ଦେଖା ନି ଦିଅନ୍ତ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଥି ଗୋଟେ ପିକ୍ଚର ଅଛେ, ମାନେ ଫଟୋଟେ ଅଛେ, ଆପଣ ଅନୁମାନ କରିପାରୁଥିବେ, ସେଟା ବି ଗୋଟେ ଗଣତନ୍ତ୍ରର ଉଦାହରଣ ଏ। ଗଣତନ୍ତ୍ର ଦେଶରେ ସମ୍ବିଧାନ ଯେନ୍ ଅଧିକାର ଦେଇଛେ, ସେଥିର୍ ଲାଗି 35-36 ଦିନ ହେଲାନ କିଛି ଗରିବ ଲୋକ କିଛି ଆଶା ନେଇକିରି ସମ୍ବିଧାନ ତାଙ୍କେ ଯେନ୍ ହକ୍ ଦେଇଛେ, ସେମାନେ ଧାରଣା ଦେଇଛନ୍ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାଥି। କିନ୍ତୁ ହେଲେ ବି କାହାରି ହୃଦୟ ନି ତରଲବାର, ସେ ବିଷୟରେ ଆଜ କଥା ହେମା। ସମ୍ବିଧାନ ଅଧିକାର ଦେଇଛେ କହିକିରି ସେମାନେ ତାଙ୍କର ହକ୍ ମାଗୁଛନ୍, କିନ୍ତୁ ସମ୍ବିଧାନ ବାକିମାନକେ ବି ତ ଅଧିକାର ଦେଇଛେ ଯେ ତାଙ୍କର କଥା ଶୁଣବ କହିକିରି, ସେମାନେ କାଁ ଯେ ନି ଶୁଣବାର? ହେଥିର୍ ଲାଗି ଫେର୍ ମୁଇଁ ଆପଣକେ କହୁଛେଁ ଯେ ନିଷ୍ଠୁର ପ୍ରଶାସନ ଆଉ ମତଲବି ନେତା, ଆଉ ନେତାର ମତଲବ ସରିଗଲେ ନେତା ଆପଣଙ୍କର କଥା ଶୁଣବେ କାଁଜେ? ଦର୍ଶକ ବନ୍ଧୁ, ଚିନ୍ତା କରୁ, ମାନେ ମାସେ ଉପରେ 35, 36, 37 ଦିନ ହେଇଗଲାନ, ସେମାନେ ଧାରଣା ଥି ବସିଛନ୍। ଖରା, ବର୍ଷା, ଶୀତ, ଏଖେନ୍ କେନ୍ ହିସାବରେ ହିଟ୍ ୱେଭ୍ ଚାଲୁଛେ, ଆଉ ସେମାନେ ଧାରଣା ଦେଇଛନ୍, ତାଙ୍କର ଡିମାଣ୍ଡ ଅଛେ, ଆପଣ ଜାଣିଛନ୍। ସେ ବିଷୟରେ ବିଭିନ୍ନ ମିଡ଼ିଆ ବେଲେ ନ୍ୟୁଜ୍ କରିଛନ୍, ଆପଣ ସେ ବିଷୟରେ ଅବଗତ ହେବେ, ନିଥିଲେ ବି ସର୍ଚ୍ଚ କରିକିରି ଜାନୁତ। କାଁଜେ କି ଇଟା ସେହି ଗଣତନ୍ତ୍ର ରାଷ୍ଟ୍ର ଆଏ, ସେଇ ସମ୍ବିଧାନ ଅଧିକାର ଦେଇଛେ, କିନ୍ତୁ ଲୋକମାନେ ଏତେ ନେହୁରା ହଉଛନ୍, ଏତେ ଗୁଲଗୁଲା ହଉଛନ୍, କିନ୍ତୁ ପ୍ରଶାସନ ତାଙ୍କର କଥା ନି ଶୁଣବା। ସେମାନେ ଅହରହ ଦିନ ରାତ 35-36 ଦିନ ହେଲାନ ଯେନ୍ ଜାଗା ଥି ଉଠି ବସି ଶୁଇକିରି ଗରମରେ, ଶୀତରେ, କାକରରେ, ଏଖେନ୍ ଗରମ ଚାଲିଛେ, ତାଙ୍କର ନ୍ୟାଯ୍ୟ ଦାବି ମାଗୁଛନ୍। ସେନୁ ମାତ୍ର 500 ମିଟର ଦୂରେ ଜିଲ୍ଲାପାଳ ଏସି କକ୍ଷରେ ବସୁଛନ୍। ସେନୁ 500 ମିଟର ଦୂରେ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଅଛେ, ଆରାମରେ ସେଠି ଶୁଉଛନ୍, ଆରାମସେ 15 ପ୍ରକାର ଖାଦ୍ୟ ଖାଉଛନ୍। ଏତେ ନିଷ୍ଠୁର ପ୍ରଶାସନ କେନ୍ତା ହେଇପାରୁଛେ? ପ୍ରଶାସନ ହଉ କି ସରକାର ହଉ କି ସେ ମତଲବି ନେତାମାନେ ହଉ, ସେ ଲୋକମାନଙ୍କର ଦୁଃଖ ଯାଇକିରି କାଁଜେ ନି ବୁଝବାର୍?
ଏନ୍ତା କାଣା ସେମାନେ ଡିମାଣ୍ଡ କରିଛନ୍, ଯଦି ତୁମେ ଦେଇ ବି ନି ପାରବାର୍, ତାଙ୍କେ ବୁଝା ସୁଝା ବି କରି ନି ପାରବାର୍, କାଏଁଥିର୍ ଲାଗି ତୁମେ ଚାକିରି କରୁଛ? ଯେନ୍ମାନେ ପ୍ରଶାସନିକ ଅଧିକାରୀ, କାଏଁଥିର୍ ଲାଗି ତୁମେ OAS officer ହେଇଛ? କାଏଁଥିର୍ ଲାଗି ତୁମେ IAS officer ହେଇଛ? ଇ ସାଧାରଣ ଲୋକର ଯଦି ଦୁଃଖକେ ତୁମେ ଲାଘବ କରି ନି ପାରବ ବେଲେ ଆଉ ତୁମେ କାଁ ଯେ ଚାକିରି କରବ? ଦର୍ଶକ ବନ୍ଧୁ, ମୁଇଁ ଜାନୁଛେ ଯେତେ କହିଲେ ବି ଆପଣମାନକେ କୌଣସି ଫରକ ନି ପଡ଼େ। ଦୁନିଆ ଏଖେନ୍ ଏନ୍ତା ହେଇଗଲାନ, ଦୁସରାର ଦୁଃଖ କାହାକେ ନି ଦିଶବାର। ମନୁଷ୍ୟ ନିଜର ମନୁଷ୍ୟତା ହରେଇ ଦିଏ। ଯଦି ମନୁଷ୍ୟ ଦୁସରାର ଦୁଃଖ ଦେଖି ନି ପାରଲା, ସେ ମନୁଷ୍ୟ ହେବାର ହକ୍ ହରେଇ ବସୁଛେ। ଦର୍ଶକ ବନ୍ଧୁ, ଆମକେ କାଁ ଯେ ମନୁଷ୍ୟ କୁହାଯିସି ଆଉ ସର୍ବଶ୍ରେଷ୍ଠ ପ୍ରାଣୀ କାଁ ଯେ କୁହାଯିସି? ଆମେ ଦୁସରାର ଦୁଃଖ ଦରଦ ବୁଝି ପାରସୁଁ କହି। କିନ୍ତୁ ଆପଣକେ ଲାଗୁଛେ କେଁ 35-36 ଦିନ ହେଲାନ ସେମାନେ ଷ୍ଟ୍ରାଇକ୍ କରୁଛନ୍, ନା ଜିଲ୍ଲା ପ୍ରଶାସନ ତାଙ୍କେ ଭ୍ରୁକ୍ଷେପ କରୁଛେ, ନା ଆପଣଙ୍କର ନେତା ଯେ ତାଙ୍କର କାମ କରବାର କଥା? ମାନେ ଏତ୍କି ନିଷ୍ଠୁର କେନ୍ତା ହେଇଯାଉଛେ ପ୍ରଶାସନ? ନେତାମାନେ ଏତ୍କି ମତଲବୀ କେନ୍ତା ହେଇପାରୁଛନ୍, ଯାହାର ଭୋଟରେ ନେତାମାନେ ଆଜ MP, MLA ହେଇଛନ୍, ମନ୍ତ୍ରୀ ହେଇଛନ୍? ହେଇ ତାଙ୍କର ସାମ୍ନା ଥି ନିଜର ଏସି ଗାଡ଼ି ଥି ଜିଲ୍ଲାପାଳନୁ ନେଇକରି ସେ ନେତାମାନେ ଜାନା ଆନା କରୁଛନ୍, ଫିର୍ ବି ମାସେ ଉପରେ ହେଇଗଲାନ, ତାଙ୍କର ଦୁଃଖ ଦୂର କରି ନିହା ପାରନ୍। କେନ୍ ପ୍ରକାର ଆମର ପ୍ରଶାସନ ଚାଲିଛେ ଆପଣମାନେ ଦେଖୁନ୍ ଦର୍ଶକ। ଦୁଃଖର ଅନ୍ତ ନି ହେବାର ଗରିବ ଲୋକ। ଇନେ 35-36 ଦିନ ହେଲାନ, ଇନେ ଅହରହ ଷ୍ଟ୍ରାଇକ୍ ଚାଲିଛେ, ଧାରଣା ଦଉଛନ୍। ସେଦି ଲାଞ୍ଜିବେର୍ନାନେ ଶହ ଶହ ଆଦିବାସୀ ତାଙ୍କର ଡିମାଣ୍ଡ ଧରିକିରି ବସିଛନ୍, କିନ୍ତୁ ଶୁନନେ ବାଲା କେହି ନିନ। ଯେନ୍ ନେତା ଆପଣଙ୍କର କଥା ନେଇକରି ବିଧାନସଭାରେ ଉପସ୍ଥାପନ କରବାର କଥା, ଯେନ୍ ନେତା ଆପଣଙ୍କର କଥା ନେଇକରି ପାର୍ଲାମେଣ୍ଟରେ ଉପସ୍ଥାପନ କରବାର କଥା, ସେ ନେତାମାନେ ହାତ ବାନ୍ଧିକିରି କାଁଜେ ବସିଛନ୍? ଯଦି ସେମାନେ ସାଧାରଣ ଲୋକର କଥାକେ ବିଧାନସଭା ଆଉ ସାଂସଦରେ ଉପସ୍ଥାପନ ଯଦି କରିନି ପାରନ୍, ସେ ତାଙ୍କର ନୈତିକ ଅଧିକାର ଅଛେ କେଁ? ସେମାନେ ତାଙ୍କର ସଦସ୍ୟତା ରକ୍ଷା କରିପାରବେ କେଁ ପାର୍ଲାମେଣ୍ଟ ଆଉ ବିଧାନସଭା? ସେମାନେ ତ ନୈତିକତା ଦୃଷ୍ଟିନୁ ଦର୍ଶକ ବନ୍ଧୁ ଇସ୍ତଫା ଦେଇଦେବାର କଥା। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମ ସୁନ୍ଦରଗଡ଼ର ସାଂସଦ, ତାଙ୍କର ଗୋଟେ ବାଇଟ୍ ଭାଇରାଲ ହଉଥିଲା, ମୁଇଁ ଦେଖିଲି ଭିଡ଼ିଓଟେ, ଯେ ସେ ମିଟିଂରେ କହୁଛନ୍ ଯେ ମାନେ ମତେ କାଁ ଯେ ସୁନ୍ଦରଗଡ଼ର ଲୋକ ଜିତଉଛନ୍ ମୁଇଁ ଜାନି ନି ପାରବାର୍ କହିକିରି। ସତ୍ କଥା ଦର୍ଶକ ବନ୍ଧୁ, ମୁଇଁ ବି ଜାନି ନି ପାରବାର୍। ସେଇ ଲୋକମାନେ ଭୋଟ ଦେଇଥିବେ ଯେନ୍ମାନେ ଲାଞ୍ଜିବେର୍ନାରେ ଷ୍ଟ୍ରାଇକ୍ କରୁଛନ୍। ସେଇ ଲୋକମାନେ ଜୁଏଲ ଓରାମ ଆଜ୍ଞାକେ ଭୋଟ ଦେଇଥିବେ ଯେନ୍ମାନେ ହସ୍ପିଟାଲ ଛକରେ, DRDA ଛକରେ, ସରି, ହସ୍ପିଟାଲ ଛକ କହିଦେଲି, DRDA ଛକରେ ଅହରହ 35-36 ଦିନ ହେଇଗଲାନ ଷ୍ଟ୍ରାଇକ୍ ଧାରଣା ଦେଇଛନ୍। ତାଙ୍କର ଡିମାଣ୍ଡ ଶୁନିକା ଯେ କେହି ନିନ। ବେଲେ ସତ୍ କଥା, ଯଦି ଯିଏ କାମ ନି କରବାର୍ ତାକେ ଭୋଟ ଦଉଛନ୍ ବେଲେ ନେତା ତ ବୁଝି ନି ପାରବାର୍, ଆର୍ ଯେ ଭୋଟ ଦଉଛେ ସେ ଲୋକ ବି କାଁ ବୁଝବା? ଦର୍ଶକ ବନ୍ଧୁ, କେନ୍ତା ବିଡ଼ମ୍ବନା ଦେଖୁନ୍, ସେମାନେ କିଛି ଅନୋଖା କି କିଛି ୟୁନିକ୍ ଟାଇପ୍ର ଡିମାଣ୍ଡ ନି କରି ଜଙ୍ଗଲ ଜମି ଅଧିକାର ଶିରୋନାମା ଡିମାଣ୍ଡ କରିଛନ୍, ଯେନ୍ମାନେ କି ରହୁଛନ୍। ଆପଣ ଜାନୁଛନ୍ ତା ଖଣି ଖଦାନ ଏରିଆ, ସେନେ ବହୁତ ଲୋକ ଜଙ୍ଗଲ ଜମିନ ରହୁଛନ୍, ତାଙ୍କର ଜାଗା ଜମିନ ଯାଉଛେ। ଯେନ୍ମାନେ ଜଙ୍ଗଲ ଜମି ଥି ରହୁଛନ୍, କିନ୍ତୁ ତାଙ୍କେ ସେନର ଅଧିକାର ନି ମିଲି, ସେଥିର୍ଲାଗି ତାଙ୍କେ କମ୍ପନସେଟ୍ କରା ନି ଯିବାର। ସରକାରୀ ନିୟମ ତ ସରକାରୀ ବାବୁମାନେ ବନାସନ୍, ଯେନ୍ମାନେ ଏସି ଚେମ୍ବରରେ ବସନ୍ ଆଉ ବିଲ୍ ପାସ୍ କରିଦେସନ୍ ଆପଣଙ୍କର ନେତାମାନେ, ସେ ମତଲବି ନେତା ଯେନ୍ମାନକେ ଆପଣମାନେ ଭୋଟ ଦେଇକରି ଜୟଯୁକ୍ତ କରାସନ୍। ବେଲେ ଆପଣଙ୍କର କଥା ଶୁନବା କିଏ ଦର୍ଶକ? ଏନ୍ତା ନି ନ ଯେ ଜଙ୍ଗଲ ଜମି ଶିରୋନାମା କାହାକେ ନି ମିଲି, ଆଉ ଜଙ୍ଗଲ ଜମି ଶିରୋନାମା ବାଲା ମାନେ ଖଣି ଖଦାନ ଏରିଆ ଥି ତାଙ୍କର ଜାଗା ଯାଇକରି କମ୍ପନସେସନ୍ ନି ପାଏ। ଆପଣ MCL ଥି ଏଖେନ୍ ଯାଏ ଯେତ୍କି ବି ଜାଗା ଗଲାନ କୋଇଲା ଖଣି ଲାଗି, ଅନ୍ୟାନ୍ୟ ସୁନ୍ଦରଗଡ଼ ଅନ୍ୟାନ୍ୟ ଅଞ୍ଚଳରେ ଖଣି ଖଦାନ ଲାଗି ୟା ଦର୍ଲିପାଲିରେ ଯେନ୍ ତାପଜ ବିଦ୍ୟୁତ ପ୍ରକଳ୍ପ ଅଛେ, ସେଥିର୍ଲାଗି ଯେନ୍ ଜମି ଯାଇଛେ, ଜଙ୍ଗଲ ଜମି କିଛିଟା ଯଦି ଯାଇଛେ, ସେନେ ବି ମାନେ ଜଙ୍ଗଲ ଜମି ଶିରୋନାମା ଥିବାର ଲୋକ କମ୍ପନସେସନ ପାଇଛନ୍, ଏଟା ସତ୍ କଥା। ହେଲେ ମୋର ଗୁଟେ କଥା ପଚରାବାର ଅଛେ ଦର୍ଶକ ବନ୍ଧୁ, ଯଦି ସେନେ କିଛି ଲୋକ ଜଙ୍ଗଲ ଜମି ଶିରୋନାମା ପାଇଛନ୍, ଇମାନେ କାଁଜେ ନି ପାଏ? ଇମାନଙ୍କର ଅଧିକାର କାଁଜେ ଅଟକା ଯାଇଛି? ଆପଣ ଲିଷ୍ଟ ମାଗିକିରି ଦେଖି ପକଉନ୍ RTI ମାଧ୍ୟମରେ। ମୁଇଁ ଆଗରୁ ବି କଥାକେ ଉପସ୍ଥାପନ କରିଛି ଯେ କେନ୍ତା କେନ୍ତା ଲୋକ ଜଙ୍ଗଲ ଜମି ଶିରୋନାମା ପାଇଛନ୍, ପାଇକିରି ତାର ବାଦ ଇ ଖଣି ଖଦାନ୍ତି ତାଙ୍କର ଜମି ଯାଇଛେ ଆଉ ସେନୁ କମ୍ପନସେସନ ବି ପାଇଛନ୍। ଆଚ୍ଛା ଖାସା ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍, ପୁଞ୍ଜିପତି ଅଛନ୍, ସେ ତାର ଭିତରେ ନା ଅଛି। କିନ୍ତୁ ଗରିବ ଆଦିବାସୀ ପ୍ରକୃତରେ ଯିଏ ଜଙ୍ଗଲ ଥି ରହୁଛେ, ଏନ୍ତା ଜଙ୍ଗଲ ଯେନ୍ତା ମୋର ପଛଆଡ଼େ ଅଛେ, ଚାରିଆଡ଼େ ଅଛେ, ସେନେ ଯିଏ ଘର ଗୋଟେ ବନେଇକିରି ରହୁଛେ, ତାର କାଗଜ ପତ୍ର ନିନ ଆଦିବାସୀ ମାନଙ୍କର, ଆପଣ ଜାଣୁଛନ୍, ଏଇଟା ପ୍ରାକ୍ଟିକାଲ କଥା। ସେ ତାଙ୍କର କଥା ଶୁନିକା ଯେ କେହି ନିନ। ପ୍ରଶାସନ ତ ଏନ୍ତା ଚାଲୁଛେ, ପ୍ରଶାସନ କେନ୍ତା ଚାଲୁଛେ ଜାଣିଛନ୍ ଆପଣମାନେ। ସେଇ ଗୋଟେ senior IAS officer, sorry, senior OAS officer Sundargarh ପୌରପାଳିକା ଅଞ୍ଚଳ ଥି ରଙ୍ଗାଡ଼ିପା ଛକେ ଥିବା କିଛି ଜାଗାକେ ନିଜର ପର୍ସନାଲ ପ୍ରପର୍ଟି ଭାବିକିରି ଗୋଟେ ପୁଞ୍ଜିପତିକେ ମାନେ ଦେଇଦେଲେ ଦୋକାନ ଘର ବନାବ। ଭାବୁନ୍, ଇଆଡ଼େ ଜଙ୍ଗଲ ଜମି ଅଧିକାର ମାଗୁଛନ୍ ଗରିବ ଲୋକ 36 ଦିନ ହେଲାନ, ନା ନିଷ୍ଠୁର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଶୁଣୁଛେ, ନା ମତଲବି ନେତା ଶୁଣୁଛନ୍। ଜାନୁଛେ ମୁଇଁ ଦର୍ଶକ ବନ୍ଧୁ, କାହାକେ ଫରକ ନି ପଡ଼େ, ନା ଭୋଟର କେ ଫରକ ପଡ଼ବା, ନା ନେତା କେ ଫରକ ପଡ଼ବା, ନା ପ୍ରଶାସନ କେ ଫରକ ପଡ଼ବା, ନା ପ୍ରଶାସନିକ ଅଧିକାରୀ କେ ଫରକ ପଡ଼ବା ମୋର କଥା ଶୁଣିକେ। କାରଣ ଯେ ଆଗାମୀ ନିର୍ବାଚନ ଥି ଫେର ଆପଣମାନେ ଭୋଟର ଭାଇମାନେ ଫେର ପଇସା ନେଇକିରି ଭୋଟ ଦେଇଦେବେ, ଫେର ଯିଏ ଜିତବାର କଥା ସେ ଜିତିଯିବା, ଫେର ସେ ଏନ୍ତା ହିଁ କାମ କରୁଥିବା ଯେନ୍ତା ଏଖେନର ନେତା କରୁଛନ୍, ସେଇ ନେତା କଣ୍ଟିନ୍ୟୁ ବି କରିପାର। ଯେତେବେଲେ ସାଧାରଣ ଲୋକ ଗୋଟେ ଭୋଟ ଦେଇଦେସି, ସେତେବେଲେ ହିଁ ସେ ତାର ଭାଗ୍ୟ ନିର୍ଦ୍ଧାରିତ ଗୋଟେ ପ୍ରକାର କରିଦେସି। ଆଜ ହେଥିର୍ ଲାଗି DRDA ଛକ ଥି ସେ ଭାଇ ବହେନ ମାନେ ଅହରହ ଖରାରେ ବସିକିରି ଧାରଣା ଦଉଛନ୍। ଲାଞ୍ଜି ବେର୍ନା ଥିବି ଶହ ଶହ ଭାଇ ବହେନ ମାନେ ଧାରଣା ଦଉଛନ୍, ପୁଲିସର ମାଡ଼ ଖାଉଛନ୍, କିନ୍ତୁ ତାଙ୍କର କଥା ସୁନ୍ଦରଗଡ଼େ ଶୁନିକେ ଯେ କେହି ନିନ। ବିଡ଼ମ୍ବନା ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଯେନ୍ ପ୍ରଶାସନ, ଯେନ୍ ନେତା ସାଧାରଣ ଲୋକର କଥା ଶୁନିକା ଯେ ପଇସା ପାଉଛେ, ଦରମା ପାଉଛେ, ବିଭିନ୍ନ ସରକାରୀ ଭତ୍ତା ପାଉଛେ, ସେମାନେ ହିଁ ସାଧାରଣ ଲୋକର କଥା ନି ଶୁଣବାର। ମାସେ ହେଇଗଲାନ ପରେ ନିଷ୍ଠୁର ତ କେତେ ପ୍ରଶାସନ ଆପଣ ଜାନି ପକାଲେ, ନେତା କେତେ ମତଲବିଆତ ଆପଣମାନେ ଜାନି ପକାବେ। ଏଖନ ଦେଖିକା ଯେ ବାକି ରହେବା ଦର୍ଶକ ବନ୍ଧୁ, କେତେ ଦିନ ତକ କେନ୍ତା ଚାଲୁଛେ ଆଉ କେତେ ଦିନ ତକ ଆପଣଙ୍କର ନେତା ମାନେ ଏସି ଗାଡ଼ିତେ ବୁଲୁଛନ୍, ଲୋକ ଗରାକେ ଲୋକ ବି ନି ଭାବବାର, ଯେନ୍ମାନେ ଧାରଣା ଦଉଛନ୍ ତାଙ୍କର କଥା ନି ଶୁଣବାର। ଜିଲ୍ଲାପାଳ ଆରାମସେ ବସିକିରି ଏସି ଚେମ୍ବରରେ କାମ କରୁଛନ୍, ଏସି ଚେମ୍ବରରେ ରହୁଛନ୍, ଶୋଉଛନ୍, ଖାଉଛନ୍ ଆରାମରେ। ତାଙ୍କେ କେନ୍ତା ନିଦ ଆରାମରେ ହେଇପାରୁଛେ ରାତି, ମୁଇଁ ତ ଭାବବାର ଲାଗି ଶକ୍ତି ନି ପାଇବାର। କେନ୍ତା ଆପଣଙ୍କର ନେତାମାନେ ରାତି ଆରାମସେ ଶୋଉଛନ୍, ଖାଉଛନ୍, ଇ ସାଧାରଣ ଲୋକର ଦୁଃଖ ଦେଖିକିରି ବି ମାନେ ଭାବବାର ପରେ ଏସବୁ କଥା। ମାନେ ମୁଇଁ ତ ଚିନ୍ତା କରି ନି ପାରବାର ଯେ ପ୍ରଶାସନ, ପ୍ରଶାସନିକ ଅଧିକାରୀ ଏତ୍କି ନିଷ୍ଠୁର ହେଇପାରବେ, ଇ ନେତାମାନେ ଏତ୍କି ମତଲବୀ ହେଇପାରବେ ଯେ ଯାହାର ଭୋଟରେ ଜିତିଛନ୍ ତାର କଥା ନି ଶୁଣବେ। ଆଉ କଥା ନି ନ ଦର୍ଶକ ବନ୍ଧୁ, ମୋର୍ ନେ କଥା ସେଇଟା ହିଁ ହେ, ଲାଞ୍ଜି ବେର୍ନା ହଉ କି DRDA ଛକ ହଉ, ଲୋକମାନେ, ସାଧାରଣ ଲୋକ କେନ୍ତା ପ୍ରତାରିତ ହଉଛନ୍, ସେ ତାର ବିଷୟରେ ଆଜିର ବିଷୟବସ୍ତୁ ଥିଲା ଦର୍ଶକ ବନ୍ଧୁ, ଯେ କେତେ ନିଷ୍ଠୁର ପ୍ରଶାସନ, କେତେ ମତଲବୀ ଆପଣଙ୍କର ନେତା। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓର ଫେସବୁକ୍ ଲିଙ୍କ, ଇ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ଜଏନ୍ କରୁନ୍, ଆଉ ଚାହୁଁଛନ୍ ଯଦି ଆହୁରି ଗ୍ରୋ କରୁ ଚ୍ୟାନେଲ୍, ଆର୍ଥିକ ସହାୟତା ବି ଦଉନ୍। ଆଉ ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ, ସେ ତାକେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।